ଖଣ୍ଡଗିରି ତଳେ ଏ ଗାଁ ସବୁ, ଏ ପର୍ବ ଧଉଳି ଆଜି ଅଛି। ଧଉଳି ତଳେ ଗୋଟେ ବିରାଟ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଶିଷ୍ଟ କଳାକାରମାନେ। ଆମ ଏରିଆରେ ପଇସା ଅଭାବ ନାହିଁ। ଆଜି ସବୁ କଳାକାରମାନେ ମିନିମମ୍ ନେବେ 20 ଲକ୍ଷ ପେମେଣ୍ଟ। ବମ୍ବେରୁ ଆସିଛନ୍ତି, ଓଡ଼ିଶାରୁ ମଜୁମଦାର ଯେଉଁ ଭଲ ଗାଉଛନ୍ତି ଯେ ମୁଁ ତା ନାଁ କହିପାରେ, ବହୁତ ଆସୁଛନ୍ତି ଆମ ଏରିଆକୁ। ପଟିଆରେ ବିରାଟ ଆକାର। ତେଣୁ ଆସନ୍ତୁ ସମସ୍ତେ ଆନନ୍ଦ ଉଲ୍ଲାସରେ। କାଲି ହେଉଛି ଆମର ପହିଲି ରଜ। ଝିଅମାନେ ବସ୍ତ୍ର ପିନ୍ଧି, ନୂତନ ବସ୍ତ୍ର, ପାନ ଫାନ ଭାଙ୍ଗି, ଲଗ ଫଗ ଦେଇ, ମୁଢ଼ି ଉଖୁଡ଼ା ପିଠା ଦେଇ ଆପ୍ୟାୟିତ କରିବେ। ପୁଚି ଖେଳ ହେବ, ଦୋଳି ଖେଳ ହେବ, ତାସ ଖେଳ ଟୋକାମାନେ କରିବେ, ବୁଢ଼ାମାନେ ପଛା ଖେଳିବେ, ଆନନ୍ଦରେ କଟେଇବେ। କାଲି ପହିଲି ରଜ। ଦ୍ୱିତୀୟ ଦିନ ପୁରା ନିରାମିଷ, ଡାଲମା, ପାନ, କାନକା, କ୍ଷୀରି, ତରକାରୀ ନିଷ୍ଠାପର ଭାବେ କରିବେ। ତା ପରଦିନ ଧ୍ରୁପୁଙ୍ଗା ଆମିଷ। ଶେଷ ସେଦିନ ଆମର କେରାଣ୍ଡିଠୁ ଗରିବ ଲୋକଠୁ ଧନୀ ପର୍ଯ୍ୟନ୍ତ, ମଟନ ପର୍ଯ୍ୟନ୍ତ, କୁକୁଡ଼ା ପର୍ଯ୍ୟନ୍ତ ସବୁ ପ୍ରକାର ଭୋଜନ ହେବ। ଖେଳ, ନାଚ, ଦୌଡ଼, କୁଦ କମ୍ପିଟିସନ୍, ଗୀତ କମ୍ପିଟିସନ୍, ଡ୍ରାମା କମ୍ପିଟିସନ୍ ସବୁ ହେବ। ଲାଷ୍ଟ ଭୂମିଦାନ, ଭୂମି ପୂଜା କରିବୁ ଆମେ। ତା ପରଦିନ ଏ 4 ଦିନ ଭଲ ଖାଦ୍ୟ ଖାଇ, ମୌଜ କରି, ନାଚ ଗୀତ କରି, ଗଣପର୍ବ ପାରି, ଭାଇଚାରା ପର୍ବ ପାରି ବାହାରି ପଡ଼ିବୁ। ଚାଷ ଚାଷୀ, ଛାତ୍ର ପଢ଼ାରେ, ବେପାରୀ ବେପାରରେ, ଜନତା କାମରେ, ଆନନ୍ଦରେ ଏ ବର୍ଷ କଟିବ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ପାର୍ବତୀ, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆଶୀର୍ବାଦ ଦିଅନ୍ତୁ। ପୃଥିବୀରେ ଶାନ୍ତି ହେଉ। ୟୁକ୍ରେନ ଯୁଦ୍ଧ କେମିତି ଜଲ୍ଦି ବନ୍ଦ ହେଇଯାଉ, ରଷିଆ ଯୁଦ୍ଧ, ଆଉ ଶାନ୍ତି ଚାରିଆଡ଼େ ଆସୁ। ମଣିପୁରଟା ଶାନ୍ତି ଆସିଯାଉ, ଓଡ଼ିଶା ଆମର ଶାନ୍ତି ଆସନ୍ତୁ, ଭଲରେ ରଜ ପାଳନ କରିବା।